ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର ନ୍ୟୁଜ୍ ଅପଡେଟ୍ 677, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି OSS କିମ୍ବା OAVS course ପାଇଁ, ସେମାନେ ଆମ ସହ ଯୋଗାଯୋଗ କରିପାରିବେ। ତ ଅଲରେଡ଼ି ଡେମୋ ବି ଆମେ ପ୍ରୋଭାଇଡ଼ କରିଛୁ OSS and OAVS ବି ଆଗକୁ ପ୍ରୋଭାଇଡ଼ କରିବୁ। ଆଣ୍ଡ ଆପଣଙ୍କର ଫାଷ୍ଟ ସବୁଠୁ ବଡ଼ ଅପଡ଼େଟ୍ ଯେ ଛୁଟି ଲିଷ୍ଟ ହୁଏତ ଶିକ୍ଷା ବିଭାଗର ଆପଣଙ୍କର କିଛି ଦିନ ଭିତରେ ଆସିଯିବ। ତ list of holidays state government offices, ଯେତେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସ୍ ସମସ୍ତଙ୍କ ଛୁଟି ଲିଷ୍ଟ ଆସିଯାଇଛି। ଆଣ୍ଡ ଏଇଟା summer vacation, Durga Puja vacation and Xmas ଭ୍ୟାକେସନ୍କୁ add ହେଇକି ଏକ୍ସଟ୍ରା ହିଁ ଆସିବ କେବଳ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର, ଯେଉଁଟାକି 81, 82 days ପାଖାପାଖି ହିଁ ଆସିବ ଆପଣଙ୍କର ହଲିଡେଜ୍। ତ ଏଠି ଆସିଛି ଆପଣଙ୍କର 27 ଡେଜ୍ ଆଣ୍ଡ ଆପଣଙ୍କର 36 ଡେଜ୍ ଯେଉଁଟା ଆଡ଼୍ ହେଉଛି ସମର ଭ୍ୟାକେସନ୍, ଦୁର୍ଗା ପୂଜା ହଲିଡେଜ୍ ବି ଆଡ଼୍ ହେଉଛି। ତ ଏଇସବୁ ଆପଣଙ୍କର ମାନେ ଆଡ଼୍ ହେଲା ପରେ ନିୟର ଆବାଉଟ୍ ଆପଣଙ୍କର ପାଖାପାଖି 50 ମାନେ ଛୁଟି ଅଧିକା ଆସିବ। ତ ଆପଣ ଦେଖିପାରୁଛନ୍ତି ମକର ସଂକ୍ରାନ୍ତି, ରିପବ୍ଲିକ୍ ଡେ, ଏଇଟା ଅବଜର୍ଭେସନ୍ ଡେ ହିସାବରେ ଆସିବ ଆପଣଙ୍କର ମାନେ ସ୍କୁଲରେ। ଆଣ୍ଡ ବସନ୍ତ ପଞ୍ଚମୀ, ମହାଶିବରାତ୍ରି, ପଞ୍ଚାୟତରାଜ ଦିବସ, ଦୋଳ ପୂର୍ଣ୍ଣିମା, ହୋଲି, ଉତ୍କଳ ଦିବସ ଆଣ୍ଡ ମହାବିଷୁବ ସଂକ୍ରାନ୍ତି, ଗୁଡ୍ ଫ୍ରାଇଡେ, ଇଦ୍ ଉଲ୍ ଫିତର ଆଣ୍ଡ ବୁଦ୍ଧ ପୂର୍ଣ୍ଣିମା, ଦେନ୍ ସାବିତ୍ରୀ ଅମାବାସ୍ୟା, ପହିଲି ରଜ, ରଜ ସଂକ୍ରାନ୍ତି, ରଥଯାତ୍ରା ଆଣ୍ଡ ଆପଣଙ୍କର ମୋହରମ ଆଣ୍ଡ ଝୁଲଣ ପୂର୍ଣ୍ଣିମା, ଇଣ୍ଡିପେଣ୍ଡେନ୍ସ ଡେ। ଏଇଟା ଆପଣ ଦେଖନ୍ତୁ, ବିଜୟା ଦଶମୀ ରହିଛି, କାଳୀପୂଜା ରହିଛି, ଦେନ୍ ଆପଣଙ୍କର ରାହାସ ପୂର୍ଣ୍ଣିମା ରହିଲା। ଦେନ୍ ତାପରେ ଆସିଲା list of optional holidays for the government employees for the calendar 2022। ଏଇଟା ଆପଣଙ୍କର ଦେଖିପାରୁଛନ୍ତି ରହିଛି ଆପଣଙ୍କର ବ୍ରହ୍ମ ସମାଜ, ଏସବୁ ଆପଣଙ୍କର ଆସିବନି। ଓକେ, ବାକି ଆପଣଙ୍କର ଗଣଶିକ୍ଷା ବିଭାଗରେ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର କୋର୍ଟ ଅର୍ଡ଼ର। ଆପଣଙ୍କର ନର୍ମାଲାଇଜେସନ୍ ପାଇଁ ପିଲାମାନେ କେସ୍ କରିଥିଲେ। ତାପରେ ଆପଣଙ୍କର ନର୍ମାଲାଇଜେସନ୍ ଫେକ୍ ବି କ୍ରିଏଟ୍ କରିଦେଲେ ପିଲାମାନେ। ଓକେ, ଡିଏସ୍ସିର ଫେକ୍ ବି କ୍ରିଏଟ୍ କରିଦେଲେ। ତାପରେ ଆପଣଙ୍କର ଆସିଗଲା ନର୍ମାଲାଇଜେସନ୍ ମନା କରାଗଲା, ଡିଏସ୍ସି ମନା କଲା। ଦେନ୍ ଆପଣଙ୍କ ରେଜଲ୍ଟ ବି ଆସିଗଲା, ଆଜି ରେଜଲ୍ଟ ଆସିଯାଇଛି। ଆର୍ଟ୍ସର ଆଜି ଆସିନି, ଆର୍ଟ୍ସର ଆପଣଙ୍କର କାଲି ଇଭିନିଂ ସୁଦ୍ଧା ଆପଣ ପାଇଯିବେ। ଓକେ, ତ ଆଜି ଆପଣଙ୍କର ଛୁଟି ଦିନ ଥିଲା, ଷ୍ଟିଲ୍ ଅଫିସ୍ ଖୋଲା ଥିଲା, କିନ୍ତୁ ଆପଣଙ୍କର ଏତେ ଆର୍ଟ୍ସର ବହୁତ ସଂଖ୍ୟା ପିଲା ଅଛନ୍ତି, ତେଣୁ ରେଜଲ୍ଟ ଟିକେ ଟାବୁଲେସନ୍ ପ୍ରୋବ୍ଲେମ୍। ଆପଣଙ୍କର ରେଜଲ୍ଟ ଅପଡ଼େଟ୍ ହେଇଯାଇଛି, ଓନ୍ଲି ଟାବୁଲେସନ୍ ପାଇଁ ଡିଲେ ହେଲା। ଯଦି ଆସିବା କଥା ଆଜି 9ଟା ସୁଦ୍ଧା, ନଚେତ ଆପଣଙ୍କ କାଲି ଆସିବ, ବ୍ୟସ୍ତ ହୁଅନ୍ତୁନି। ବାକି PCM CBZ ଯେଉଁଟା ରେଜଲ୍ଟ କମିଛି, ରେସ୍ପନ୍ସ ଆସିଲେ, ସିଟ୍ ଆସିଲେ ଆପଣ କ୍ଲିୟର ହେଇଯିବେ। କାହିଁକିନା ହିନ୍ଦୀ ସାଂସ୍କ୍ରିଟ ରେସ୍ପନ୍ସ ସିଟ୍ ଆସିଲା ପରେ ଆଉ କାହା ଡାଉଟ୍ ରହିଲାନି ଯେ ରେଜଲ୍ଟ ମୋର କେଉଁଠି କମିଛି, କାହିଁ କମିଛି, ମୋର କାହିଁ କାଟିଦେଲେ। ସେମାନେ ସେମିତି ହେଉଥିଲେ। ଆପଣ ରେସ୍ପନ୍ସ ସିଟ୍ ଆସିଲା ପରେ ଆପଣ ଜାଣିବେ, କାହିଁକିନା ରେସ୍ପନ୍ସ ସିଟ୍ ଆଗରୁ ଛାଡ଼ିଦେବା କଥା। ଆଣ୍ଡ ନେକ୍ସଟ OSS certificate ପିଲାଙ୍କ ପାଖରେ ପହଞ୍ଚିବା ଆରମ୍ଭ କଲାଣି। ଆପଣଙ୍କ ପାଖରେ ହୁଏତ ପହଞ୍ଚିବ, ବହୁତ ଶୀଘ୍ର ପହଞ୍ଚିବ ଆଣ୍ଡ ଭେରିଫିକେସନ୍କୁ ଆପଣ ନେଇ ଯାଇପାରନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର OSSରେ ଅହେତୁକ ଅସୁବିଧା ଯେ ପିଲାମାନେ ଅପଲୋଡ଼ କରୁଛନ୍ତି କଣ୍ଟିନ୍ୟୁ ସାର୍ଟିଫିକେଟ୍, ଡିଜାବିଲିଟି ସାର୍ଟିଫିକେଟ୍ ଆଉ କାହାର ଗୋଟେ ତାଙ୍କ ସିଟ୍ରେ ପଳେଇ ଆସୁଛି। ମାନେ ଅଦ୍ଭୁତ ଘଟଣା ଆଜ୍ଞା। ଏବଂ ପିଲାମାନେ ଆପଣ ଦେଖୁଛନ୍ତି, ଏଇଠି ଆପଣଙ୍କର ରହିଛି, ତାଙ୍କର ଫର୍ମ ରହିଛି ଏବଂ ବହୁତ ସାରା ପିଲାମାନେ ଦେଉଛନ୍ତି, ଆପଣଙ୍କର ପେମେଣ୍ଟ କରୁଛନ୍ତି, ପେମେଣ୍ଟ ଏରର ହେଉଛି, ନା ପଇସା ରିଟର୍ଣ୍ଣ ଆସୁଛି ନା ପେମେଣ୍ଟ ସକ୍ସେସଫୁଲ୍ ହେଉଛି, ତ ସାଇଟ୍ ଖୋଲୁନି, କାହାର OTP ଆସୁନି। ଏଇଭଳି ସମସ୍ୟା ଯଦି ଆପଣ 8 ଦିନ ଟାଇମ୍ ଦେବେ, ତା ଭିତରେ ଯଦି ଏଇସବୁ ସମସ୍ୟା ରହିବ, ତାହେଲେ ପିଲାଟି କରିବ କ'ଣ, ଆପ୍ଲାଏ କରିବ କେମିତି? ଆଜି ଆପଣଙ୍କର 17 ତାରିଖ ହେଲା, ଆଉ 3 ଦିନ ଆପଣଙ୍କ ହାତରେ ସମୟ ଅଛି। ତ ତୁରନ୍ତ ଆଶା କରିବୁ BSE ଏହାକୁ ସୁଧାରୁ ଏବଂ ଏଇ ସମସ୍ୟା ପିଲାଙ୍କର ସମାଧାନ କରୁ। ଓକେ, ନେକ୍ସଟ ରହିଛି ହିନ୍ଦୀ ସଂସ୍କୃତ ଆପଣଙ୍କର ଯେଉଁ CBT ଏକ୍ଜାମରେ କମ୍ପ୍ୟୁଟର ଜନିତ ତ୍ରୁଟି, PG level, NET level exam question ଯେଉଁ ଆସିଥିଲା, ସେଥିପାଇଁ 45% ଆହୁରି ପଦବୀ ପୂରଣ ହେଇପାରିନି। ତାକୁ ନୂଆ ଭ୍ୟାକେନ୍ସି ମିଶାଇ ତୁରନ୍ତ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଁ ସେମାନେ ଦାବି କରୁଛନ୍ତି। ଏଇଟା ବି ଯୁକ୍ତିଯୁକ୍ତ, କିଛି ଅସୁବିଧା ନାହିଁ। ଏଇଟା ନିଶ୍ଚିତ ଭାବରେ ନିଯୁକ୍ତି ଆଉଥରେ ବାହାରିବା ଦରକାର, ପୁରୁଣା ଭ୍ୟାକେନ୍ସି ସହିତ ନୂଆ ଭ୍ୟାକେନ୍ସି ଆଡ଼୍ ହେଇ ବାହାରିବା ଦରକାର। ଆଉ ଆପଣ ଦେଖିପାରୁଛନ୍ତି ପିଲାମାନେ ଧାରଣାରେ ବସିଛନ୍ତି। ତ ନେକ୍ସଟ ରହିଛି ଆପଣଙ୍କର, ଆପଣ ଦେଖିପାରୁଛନ୍ତି ଏଇଟା ହେଉଛି ଜୁନିୟର ଟିଚର। ତ ନିଶ୍ଚିତ ଭାବରେ ମାନେ ସଂଗ୍ରାମୀ ଥିଲେ ଯେଉଁମାନେ ଆପଣଙ୍କର ମାନେ ଜେଲ୍ ଯିବାକୁ ପଛେଇ ନଥିଲେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ମାନେ ଧାରଣା, ଆପଣମାନଙ୍କର ଚାକିରି ପାଇଁ। ତ ଆଜି ଦେଖନ୍ତୁ, ଏଠି ଆପଣଙ୍କର ରବି ଦାସ ଆସିଛନ୍ତି ଆଣ୍ଡ ଆପଣଙ୍କର ପିଲାମାନଙ୍କୁ ଯେଉଁମାନେ ଥିଲେ ଆମରଣ ଅନଶନରେ ଥିଲେ, ମନୋଜ ଭାଇଙ୍କୁ ପିଉଛନ୍ତି ପାଣି ପିଇକି, ସୁବ୍ରତ ଭାଇ ତ ପାଣି ପିଇ ସେମାନଙ୍କର ଯେଉଁ ରହିଛି ଅନଶନ ଭଙ୍ଗ କରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏମାନେ କେବଳ ନିଜ ପାଇଁ ଲଢ଼ୁନାହାନ୍ତି ଏବଂ ମାନେ ଚାକିରି ପାଇଁ ବି ଲଢ଼ୁନାହାନ୍ତି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଆପଣଙ୍କର ରିଫର୍ମେସନ୍ ପାଇଁ ଲଢ଼ୁଛନ୍ତି। ଏଇଟା ଆଜି ସକାଳର ଯେତେବେଳେ ସେମାନେ ମାନେ ଜେଲରେ ମୁକୁଳିଲେ ସେ ସମୟର ଦୃଶ୍ୟ। ତ ଏଇ ସଂଗ୍ରାମୀ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ଯେଉଁମାନେ ବି ଘରେ ବସିଛନ୍ତି, ଯେଉଁମାନେ ବି ଏଥର ଷ୍ଟ୍ରାଇକ୍ରେ ଯୋଗ ଦେଇନାହାନ୍ତି, କାହାକୁ ଆମେ ଆକ୍ଷେପ କରୁନୁ ଏବଂ ସାଦରରେ ସ୍ୱାଗତ କରୁଛୁ, ଆହ୍ୱାନ କରୁଛୁ ଆପଣମାନଙ୍କୁ, ଆପଣମାନଙ୍କ ପାଇଁ ଆପଣ ଲଢ଼ିବେ। ଡିଟେଲ୍ ଭିଡ଼ିଓ ଆପଣଙ୍କୁ ମୁଁ କାଲି ହୁଏତ ପ୍ରୋଭାଇଡ଼ କରିବି ଆ ଉପରେ। ଆଣ୍ଡ 2020 ମସିହାରେ 52% ଥିଲା ଆପଣଙ୍କର 2021ରେ, 66% ବଢ଼ିଛି ନାମଲେଖା। ତ ନାମଲେଖା ବଢ଼ିଛି। ତ ନାମଲେଖା ଯେତେବେଳେ ବଢ଼ିଛି, ସରକାର ନିଯୁକ୍ତି ଦେବା ପାଇଁ କୁଣ୍ଠାବୋଧ କ'ଣ ପାଇଁ? କାହିଁକି ନା ଓନ୍ଲି ସ୍କୁଲ ରଙ୍ଗ ଦେଇଦେବୁ, ବିଜେଡ଼ି କଲର୍ ଦେଇଦେବୁ, ସବୁଜ ରଙ୍ଗ, ଆଣ୍ଡ ଆମେ ଭୋଟ ପାଇବୁ। ସ୍କୁଲ ରୂପାନ୍ତର କରିବୁ ଆଣ୍ଡ ଭୋଟ ପାଇବୁ। ଏ ରହିଛି ସ୍କୁଲର ନୂଆ ରୂପ। ଏବଂ ଇଲେକ୍ସନ ବୈତରଣୀ ପାର ହେବା ପାଇଁ, ଆପଣଙ୍କର ପଞ୍ଚାୟତ ରାଜନୀତି ପାର ହେବା ପାଇଁ ଗୋଟେ ମାନେ ଆପଣଙ୍କର ବାଟ ରହିଛି। ଆଣ୍ଡ ରୂପାନ୍ତର ରାଜ୍ୟର ଶିକ୍ଷା ମୂଳଦୁଆକୁ ସୁଦୃଢ଼ କରିଛି। ସାତ ପ୍ରକଳ୍ପକୁ ନେଇ ଜାତୀୟ ୱେବିନାର ବି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କରିଛନ୍ତି। ଏବଂ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ରୂପାନ୍ତରଣ ରାଜ୍ୟର ଶିକ୍ଷା ମୂଳଦୁଆକୁ ସୁଦୃଢ଼ କରିଛି, ଯେତେବେଳେ କି ଆପଣଙ୍କର ଯେଉଁ ସ୍କୁଲ ସୁଦୃଢ଼ ହେଉଛି, ସେ ସ୍କୁଲରେ ଶିକ୍ଷକ ନାହାନ୍ତି। ଶିକ୍ଷକ ନଥିଲେ ବେସିକ୍ ଜିନିଷ ଯାହା ପିଲାଙ୍କର ଆବଶ୍ୟକ, ତାହା ପୂରଣ କରିବ କିଏ? ପଢ଼ାଇବ କିଏ? ଏବଂ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଅଭ୍ୟାସରେ ପରିଣତ କରିବାକୁ ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି। କିନ୍ତୁ ବାସ୍ତବରେ ଯେଉଁଠି ଶିକ୍ଷକ ନାହାନ୍ତି, ପିଲାଟିଏ କ'ଣ କାନ୍ଥ ବାଡ଼କୁ ପ୍ରଶ୍ନ ପଚାରିବ? ପିଲାଟିଏ କ'ଣ ବ୍ଲାକବୋର୍ଡ଼କୁ ପ୍ରଶ୍ନ ପଚାରିବ? ଏହା ରହିଛି ବଡ଼ ପ୍ରଶ୍ନବାଚୀ। ଏବଂ ପ୍ରତିଯୋଗୀମୂଳକ ମନୋଭାବ ବଢ଼ାଇଛି ରୂପାନ୍ତରୀକରଣ। ତ ଏହା ବି ନବୀନ ପଟ୍ଟନାୟକ କହୁଛନ୍ତି। ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା। ଏବଂ ଶିକ୍ଷାରେ ନୂଆ ଯୁଗର ସୁଯୋଗ ନିଅନ୍ତୁ ବୋଲି କୁହାଯାଉଛି। ବହୁତ ଆପଣଙ୍କର ଭାଷଣବାଜି କରାଯାଉଛି, କିନ୍ତୁ ବାସ୍ତବରେ ଆଇଏଏସ୍, ଆଇପିଏସ୍ ମାନେ ଅଭିଜ୍ଞତା ବଖାଣୁଛନ୍ତି। ନିଜର ଅଭିଜ୍ଞତା ବଖାଣିବା ସମୟରେ ଆପଣ ଚିନ୍ତା କରନ୍ତୁ, ସେ ସମୟରେ ସ୍କୁଲର ଶିକ୍ଷକ ଥିଲେ ଏବଂ ଶିକ୍ଷକ ଅନୁପାତ କ'ଣ ଥିଲା। ଆଜି ଓଡ଼ିଶାରେ ଶିକ୍ଷକ ନଥିଲା ସମୟରେ ପ୍ରାଇମେରୀ ସ୍କୁଲ ନେଇକି ହାଇସ୍କୁଲରେ ଆଡ଼ଜଷ୍ଟ କରିକି ପାଠ ପଢ଼ା ହେଉଛି ଏବଂ ହାଇସ୍କୁଲରେ ଶିକ୍ଷକ ନାହାନ୍ତି, ପ୍ରାଇମେରୀ ବି ଶିକ୍ଷକ ନାହାନ୍ତି, ଯେଉଁଠିକି ବଡ଼ ମାନେ ଅଦ୍ଭୁତ ପରିସ୍ଥିତି ସୃଷ୍ଟି କରୁଛି। ଏକ ସ୍କୁଲ ଏକ ଶିକ୍ଷକରେ ଚାଲିଛି। ତ ଏଇସବୁ ଭିତରେ ଆପଣଙ୍କର ପିଲାମାନେ ବି 21 ମାସ ଭିତରେ ଅ ଶିଖି ନାହାନ୍ତି ଆଦିବାସୀ ଛାତ୍ରଛାତ୍ରୀ। ଏ ରହିଛି ବାସ୍ତବିକ ସ୍ଥିତି। ଯଦି ଶିକ୍ଷକ ସଫିସିଏଣ୍ଟ ଥାନ୍ତେ, ହୁଏତ ଘର ଘର ବୁଲି ପଢ଼େଇ ପାରିଥାନ୍ତେ। ଏବଂ 19 ମାସ ପରେ ଆରମ୍ଭ ହୋଇଛି school on van. Okay, and ଆପଣ ଦେଖିପାରୁଛନ୍ତି, ଆପଣଙ୍କର ମହାମାରୀ ସମୟରେ ପିଲାଙ୍କର ମାନସିକ ସ୍ଥିତି ସୁଧୁରିବା ପାଇଁ ଆପଣଙ୍କର ବର୍ତ୍ତମାନ ଜରୁରୀ ହେଇପଡ଼ିଛି, କାହିଁକିନା ମାନସିକ ସ୍ଥିତି ପିଲାମାନଙ୍କର ଭଲ ନାହିଁ। ଏ ରହିଛି ସ୍ଥିତି। ଏବଂ ଦିଲ୍ଲୀରେ ମଧ୍ୟ ସ୍କୁଲ କଲେଜ ବନ୍ଦ ପୁଣି ହେଇଗଲାଣି ବାୟୁ ପ୍ରଦୂଷଣ ମୁକାବିଲା ପାଇଁ, ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ନିୟମିତ ପାଇଁ ଆପଣଙ୍କର ନିର୍ବାଚନ ବର୍ଜନ କରିବେ କନିଷ୍ଠ ଶିକ୍ଷକ। ଅର୍ଥାତ୍ 2015 ମସିହା ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଜେଟିରେ ଅଛନ୍ତି, ସେମାନେ ରେଗୁଲାର ହେଇନାହାନ୍ତି। କିନ୍ତୁ ସେମାନେ ଚିନ୍ତା କରୁଛନ୍ତି ସେମାନେ ରେଗୁଲାରାଇଜେସନ ପାଇଁ, କାହିଁକି ନା 6 ବର୍ଷ 11 ମାସ ହେଇଗଲାଣି। ବାସ୍ତବରେ ଆଜ୍ଞା, 6 ବର୍ଷ ବେଠି ଖଟେଇଲା ପରେ ଆହୁରି ବର୍ଷେ 6 ମାସ 10 ମାସ ଖଟେଇବା ପାଇଁ ସରକାରଙ୍କର ମାନେ କିଭଳି ଇଚ୍ଛା ହେଉଛି, ଏହା ମାନେ ଆଶ୍ଚର୍ଯ୍ୟଜନକ ଘଟଣା। ଏବଂ ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନଙ୍କର ଜୁନିୟର ମାନେ ଯେଉଁମାନେ ଅଛନ୍ତି, 18 ମସିହା ପିଲାମାନେ, ସେମାନଙ୍କର ଦରମା ବୃଦ୍ଧି ପାଇଁ ଆପଣ ମାନେ ଲାଗନ୍ତୁ ଏବଂ ଆପଣଙ୍କର ରେଗୁଲାରାଇଜେସନ ପାଇଁ ଲାଗନ୍ତୁ, ଆପଣଙ୍କ ଦରମା ବୃଦ୍ଧି ପାଇଁ ବି ଲାଗନ୍ତୁ। ଏବଂ କମ୍ପ୍ୟୁଟର ଆପଣଙ୍କର ଓଡ଼ିଶାର କେବଳ ସ୍ଥିତି ଏହା ନୁହେଁ, ଏହା ଆପଣଙ୍କର ମୁଁ ଦେଖାଉଛି ବାରାଣାସୀ, ଉତ୍ତରପ୍ରଦେଶ ସ୍ଥିତି ମଧ୍ୟ ସେଇଭଳି। କମ୍ପ୍ୟୁଟର ବିଜ୍ଞାନ ଛାତ୍ରୀଙ୍କର ଆକୁଳ ନିବେଦନ କହୁଛନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନ ମଣ୍ଡଳର କରୁଣ ଚିତ୍ର ଆପଣ ଦେଖିପାରୁଛନ୍ତି। ମୋତେ ଭିକ ନୁହେଁ, ଭିକ୍ଷା ମୁଁ ଦରକାର ନାହିଁ, ମୋତେ ଚାକିରି ଦିଅ। ମୁଁ ଶିକ୍ଷିତ, ମୁଁ ଉଚ୍ଚ ଶିକ୍ଷିତ, ମୋତେ ଚାକିରି ଖଣ୍ଡେ ଦରକାର। ଏବଂ ଆପଣ ଦେଖୁଛନ୍ତି, ବିରୋଧ ପରେ ୟୁଜିସି ଫି ସ୍ଥଗିତ କରାଯାଇଛି, କମିଟି ଗଠନ ହେବ, ଚୂଡ଼ାନ୍ତ ନିଷ୍ପତ୍ତି। 30ର ପୁନଃ 30 ଅନୁଷ୍ଠାନର ବିକ୍ଷୋଭ ଏବଂ ଆଜିଠାରୁ ପିଜି ସ୍ପଟ ନାମଲେଖା ଆବେଦନ ଆପଣ ଦେଖିପାରୁଛନ୍ତି। ଏନ୍ଆଇଓଏସ୍ରେ ବି ଆପଣ ଦେଖନ୍ତୁ, ଏନ୍ଆଇଓଏସ୍ ଡିଏଲ୍ଏଡ୍ ଆସୋସିଏସନ ପକ୍ଷରୁ ଆପଣଙ୍କର ଏନ୍ସି ଟ୍ୟାଗ୍ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଦେଶରେ 1,80,000 ଶିକ୍ଷକ। ଏବଂ ଆପଣ ଦେଖିପାରୁଛନ୍ତି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ଘର ସାମ୍ନାରେ ଶିକ୍ଷକମାନଙ୍କୁ ଜୋରଦାର ଆନ୍ଦୋଳନ କରାଯାଉଛି ଏବଂ ରାଷ୍ଟ୍ରୀୟ ଆବାହକ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ଶିକ୍ଷକମାନଙ୍କ ଦାବିକୁ ସମ୍ମାନ ଜଣାଇ 85 କିଲୋମିଟର ବାଇକ୍ ରାଲି ବି କରାଯାଉଛି। ତ ଏନ୍ସି ଟ୍ୟାଗ୍ ନ ହଟେ, ଏନ୍ସି ଟ୍ୟାଗ୍ କ'ଣ ଆପଣଙ୍କର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସଂଘ ସହ ଯୋଗାଯୋଗ କରିପାରିବେ। ଏବଂ ଦୀର୍ଘ 85 ଯେଉଁ ମିଟର ଆପଣଙ୍କର ରହିଛି କିଲୋମିଟର ବାଇକ୍ ରାଲି କରାଯିବ ଏବଂ ଏଥିରେ ଯେଉଁମାନେ ପ୍ରତିନିଧି ସେମାନେ ଯୋଗ ଦେବେ। ଏବଂ ସେମାନେ କହି ରଖି ଚାହୁଁଛନ୍ତି, ଦୀର୍ଘ 2 ବର୍ଷ ଧରି ଅନ୍ୟାୟର ଶିକାର ହୋଇଚାଲିଛନ୍ତି ଶିକ୍ଷକମାନେ। ଯେତେବେଳେ ଏନ୍ଆଇଓଏସ୍ ପାଖରେ ଅଭିଯୋଗ କରୁଛନ୍ତି, ସେତେବେଳେ ଉକ୍ତ ସଂସ୍ଥା ଶିକ୍ଷା ମନ୍ତ୍ରଣାଳୟ ଆଉ ଗୋଟେ ସଂସ୍ଥା ଏନ୍ସିଟି ମୁଁ ଦୋଷ ଲଦିବାକୁ ଚାହୁଁଛି ଯେ ଆପଣଙ୍କର ଏନ୍ସିଟି ପାଖରେ ଅଭିଯୋଗ କରୁଛନ୍ତି, ତେବେ ଶିକ୍ଷା ମନ୍ତ୍ରଣାଳୟ ମୁଁ ଦୋଷ ଲଦିବାକୁ ଚାହୁଁଛି। ତେବେ ସବୁଠୁ ଦୁଃଖର ବିଷୟ ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପାଖରେ ଅଭିଯୋଗ କଲେ ଆପଣଙ୍କର ଆରଟିଇ 2009 ନିୟମ ଯୋଗୁଁ ଏନ୍ସି ଟ୍ୟାଗ୍ ଲାଗିଛି ବୋଲି ସେ କହୁଛନ୍ତି। ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି, ସେମାନଙ୍କର ଡିଏଲ୍ଏଡ୍ କୋର୍ସ ପାସ୍ କରିଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ଆପଣଙ୍କର ନ ଦେଇ ଆପଣଙ୍କର ଏନ୍ସି ବ୍ୟାକ୍ ଲଗାଇଲା। କିନ୍ତୁ ଆପଣଙ୍କର ଚାକିରି ଦେବାର ଭୟ ସୃଷ୍ଟି ସେମାନଙ୍କର ହେଉଛି, କାହିଁକିନା ସେମାନେ କାହାର ଆପଣଙ୍କର ବ୍ୟାକ୍ ଲାଗିଲା ତ କାହାର ଗ୍ରାଜୁଏସନ୍ 50% ନଥିଲା, ସେଇ ରିଗାର୍ଡ଼ିଂ ଏଇ ଜିନିଷ ରହିଛି। ଏବଂ ଇଗ୍ନୋ ଯେଉଁମାନେ ଟି ଅର୍ଥାତ୍ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ଡିସେମ୍ବର ମାସରେ ହେବନି, ଜାନୁଆରୀ 20ରୁ ଷ୍ଟାର୍ଟ ହେଉଛି।
ତ ସେମାନଙ୍କର ବର୍ତ୍ତମାନ ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ ଆସିସାରିଛି। ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ କରିପାରିବେ। ତ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ଅଲରେଡ଼ି ଆସିସାରିଛି। ଆପଣ ଯେଉଁମାନେ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏଇଠି ରିଭାଲୁଏସନ୍ ଅଛି ଏବଂ ତା ସହିତ link for term and examination submission of December 2021 ଅଛି। ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଆଣ୍ଡ ସବୁଠୁ ବଡ଼ କଥା ଆପଣଙ୍କର ରହିଛି ଯେ vacancy of engineer, civil, mechanical, electrical ଆପଣଙ୍କର ଯାହା ରହିଛି 2019, ତାକୁ ରିଭାଇଜ୍ କରାହେଇଛି ଏବଂ ଭ୍ୟାକାନ୍ସି ନ୍ୟୁ ଆପଣଙ୍କର ରହିଛି 1150 ରହିଛି ଭ୍ୟାକାନ୍ସି, ଆପଣ ଦେଖିପାରୁଛନ୍ତି। ତେବେ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆପଣଙ୍କ ସାଙ୍ଗେ ଉପସ୍ଥାପନ କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଯାଇ ଦିଅନ୍ତୁ।